ନିଶା ବେପାରୀଙ୍କୁ କାବୁ କଲା ସ୍ପେଶାଲ ଟାସ୍କଫୋର୍ସ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବାଇପାସ ନିକଟରେ ଏସ୍ଟିଏଫ୍ର ରେଡ୍। ନୟାଗଡ଼ ଅନ୍ଧାରୁଆ ରାକେଶ ସାମନ୍ତରାୟ ଗିରଫ ହୋଇଛି। ତେବେ ଅଭିଯୁକ୍ତ ଠାରୁ ୨ କେଜି ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ୨ କୋଟି ଟଙ୍କା ହେବ। ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଥିଲା ରାକେଶ। 2018ରେ ଖଣ୍ଡଗିରି ପୋଲିସ ଦ୍ୱାରା ଗିରଫ ହୋଇଥିଲା। ନିକଟରେ ଜାମିନରେ ଆସି ପୁଣି ନିଶା କାରବାର ଚଳାଇଥିଲା। ନିଶା ବିରୋଧରେ ଏସ୍ଟିଏଫ୍ ପକ୍ଷରୁ ଚାଲିଛି ସ୍ପେଶାଲ ଡ୍ରାଇଭ୍। 2020ରୁ ଆଜି ଯାଏଁ 61 କେଜି ବ୍ରାଉନସୁଗାର ଓ ହେରୋଇନ୍ ଜବତ ହେଲାଣି। 111 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଏସ୍ଟିଏଫ୍। ଏହି ଅଭିଯାନ ଆଗକୁ ଜାରି ରହିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି।
ସଂକ୍ରାନ୍ତରେ ଗୋଟେ କେସ୍ କରାଯାଇଛି, STF PS case number 26 dated 9/11/2022 under section 21C, 29 NDPS Act read with section 307 IPC, attempt to murder ଦଫାରେ ବର୍ତ୍ତମାନ କେସ୍ କରିଛୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଜଣେ ମର୍ଡର କେସ୍ ଆସାମୀ, ଯିଏକି ଖଣ୍ଡଗିରି ଥାନା PS case 320/2018 under section 458, 302 IPC ରେ ସେ ଆସାମୀ। ସେ ଜେଲରେ ଥିଲେ ଏବଂ ସେ କଣ୍ଡିସନାଲ ବେଲରେ ଆସିଛନ୍ତି। ବେଲରେ ଆସିକି ସେ ଏଇ ବ୍ରାଉନ ସୁଗର କାରବାରରେ ସେ ଲିପ୍ତ ଥିଲେ। ତେଣୁ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ଖୋର୍ଦ୍ଧା କୋର୍ଟକୁ ଚାଲାଣ କରାଯିବ।